ଅଧା ରାତିରେ ବାରିପଦାରେ ପୁରା ଫସିଗଲି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରି ସାରିଛି ମାର୍କେଟ ଆଉ ବହୁତ ଶୀତ ଲାଗୁଛି ବର୍ତ୍ତମାନ, ପୁରା ଶୀତରେ ଶୀତରେ ଯାଉଛି। ଆଉ ଦେଖନ୍ତୁ ପାଗଟା କେତେ ସୁନ୍ଦର ହେଇଛି ବର୍ତ୍ତମାନ, ସୂର୍ଯ୍ୟ ଉଦୟ ଟାଇମ୍। ଆଉ ଫାଇନାଲି ବସ୍ ବି ଆସି ପହଞ୍ଚିଗଲାଣି ଆଉ ମୁଁ ଟିକେ ଲେଟ୍ କରିଦେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ବସ୍ରେ ହେଇକି ଶୀଘ୍ର ବସି ପଡ଼ିବ, ତାପରେ ଯାହା କଥା। ତ ଫାଇନାଲି ବସ୍ରେ ବର୍ତ୍ତମାନ ବସିଗଲି, ଶାନ୍ତି ବର୍ତ୍ତମାନ। ତ ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଏବେ ପହଞ୍ଚିଗଲି ଯାଇକି ମୁଁ ବାରିପଦା। ଆଉ ବାରିପଦାରେ ଶ୍ରୀ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଆମେ କ୍ରସ୍ କରୁଛୁ। ତାପରେ ବର୍ତ୍ତମାନ ଆସି ପହଞ୍ଚିଗଲି MPC junior college, ଦେଖିପାରୁଥିବେ ବର୍ତ୍ତମାନ କ୍ରସ୍ କରୁଛୁ ମୋ ମୟୂରଭଞ୍ଜ। ତ ଫାଇନାଲି ବର୍ତ୍ତମାନ ଆସି ବାରିପଦାରେ ପହଞ୍ଚିଗଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସେପଟେ ଦେଖନ୍ତୁ, ସବାଇ ଘାସରେ କେତେ ସୁନ୍ଦର ସୁନ୍ଦର ହସ୍ତଶିଳ୍ପୀ ହେଇଛି, ପୁରା କଇଁଚିଠି ଆରମ୍ଭ କରି ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖନ୍ତୁ ଫୁଲ ତରା ହେକା ସବୁ ହେଇଛି, ମସ୍ତ ଲାଗୁଛି ସବୁ। ଆଉ ଏପଟେ ବି ଦେଖନ୍ତୁ ଆସନ ହେକା ସବୁ ହେଇଛି, ବାহ ମସ୍ତ ହେଇଛି। ଏଇଟା ଲୁଗା ବୁଣା ହୁଏ ଯୋଉ, ଏଇଟା ସେଇ ଜିନିଷଟା, ଏଇଟା ଆସନ ବୁଣାଯାଏ।
ଏଇଟା ନା?
ହଁ, ଏ କିସ କିସ ଗୋଟେ ଅଲଗା ରକମ କପଡ଼ା ଗୁଡ଼ା କହିବା। ମୁଁ ସବୁବେଳେ ଟିଭିରେ ଦେଖୁଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ସୂତାକୁ ନେଇକି, ସେଇ ସୂତାକୁ ନେଇକି ଏମିତି ବନେଇଦେବେ, ତୁ ଜାଣିପାରିବୁନି ଏଇଟା ଏଇ।
ଆରେ ଆପଣ ଲିପୁନ ଭାଇ ନା? ଭାଇ ଭାଇ ଭାଇ, ବିଗ୍ ଫ୍ୟାନ୍ ଭାଇ। ଭାଉଜ ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ଓକେ, ଠିକ୍ ଅଛି। ତ ଆଜି ଆମେ ସମସ୍ତେ ଆସିଛୁ କିଛି ସୁଟ୍ରେ, ସୁଟ୍ ମାନେ କିଛି ଅଲଗା ପ୍ରକାର।
ଅଲଗା।
ତ ସମସ୍ତେ ଆସିଛୁ ଆଉ ଏବେ ଗୋଟେ ଲୋକେସନରେ ପଳେଇ ଆସିଛୁ। ଆଉ ଏବେ ସୁଟ୍ ଏଠି ଅଛି। ମୋ ସୁଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ମୁଁ କିନ୍ତୁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିନି। ତ ଓକେ, ଏପଟେ ଲୋକେସନରେ ପହଞ୍ଚିଯାଇଛୁ, ଭାଇମାନେ ସେପଟେ କଥା ହେଉଛନ୍ତି।
2011 ମସିହାରୁ କାମ ହେଉଛି, ମୋର ଖୁସି।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସବାଇ ଘାସରେ କେତେ ସୁନ୍ଦର ସୁନ୍ଦର ହସ୍ତଶିଳ୍ପୀ ସବୁ ହେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ତ ମୁଁ ଦେଖେଇଲି, କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇ ରୁମ୍ ଭିତରକୁ ଆସିଲା ବେଳକୁ ପୁରା ସବାଇ ଘାସର ପୁରା ସ୍ମେଲ୍ ଆସୁଛି, ପୁରା ବାସ୍ନା ଆସୁଛୁ ଆଉ ବଢ଼ିଆ ଲାଗୁଛି ପୁରା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏସବୁ ଦେଖିଲି ଆଉ ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ଦେଖନ୍ତୁ ଏଇ କଇଁଚ ଯେଉଁ ହେଇଛି, ମସ୍ତ ହେଇଛି ପୁରା। କଇଁଚଠୁ ଆରମ୍ଭ କରି ଶିବଲିଙ୍ଗ, ଏପଟେ ସବୁ କେତେ ସୁନ୍ଦର ସୁନ୍ଦର ଘର ପାଇଁ ଆସବାବପତ୍ର ସବୁ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏସବୁ ହେଇପାରୁଛି SH group ମାଧ୍ୟମରେ। ବାରିପଦାରେ ଗୋଟେ SH group ଅଛି, ଯାହା ହଉ ସେ ଜାଗାକୁ ଆମେ ଆଜି ଆସିଛୁ ଆଉ ବହୁତ ଖୁସି ଲାଗୁଛି ମୋତେ ବି ଆଉ ବହୁତ ବଢ଼ିଆ ହେଇଛି, ମାଇଣ୍ଡ ବ୍ଲୋଇଂ। ଲିପୁନ ଭାଇ, ଆପଣଙ୍କୁ କେମିତି ଲାଗୁଛି ଏଇସବୁ ଜିନିଷ ଯେଉଁ ହେଇଛି ସବାଇ ଘାସରେ, କେତେ ବଢ଼ିଆ ଲାଗୁଛି?
ତ ମୁଁ ତ ବିଲିଭ୍ କରିପାରିଲିନି ଏଇଟା ସବାଇ ଘାସରେ ହେଉଛି ବୋଲି। ମାନେ ମା ମାନେ ଏତେ ସୁନ୍ଦର ଭାବରେ ପ୍ରସ୍ତୁତି କରୁଛନ୍ତି ଆଉ ସେଟା ମୁଁ ବି ଜାଣିନି କେତେ ସମୟ ଧରିକି ସେମାନେ କରୁଛନ୍ତି ସେଟା ବି।
କିନ୍ତୁ ବଢ଼ିଆ ହେଇଛି।
କିନ୍ତୁ ବଢ଼ିଆ ହେଇଛି।
ମୁଁ ବହୁତ ଶୁଣିଥିଲି ଫ୍ରେଣ୍ଡସ୍, କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ସବାଇ ଘାସରେ ନିର୍ମିତ ସବୁ ଜିନିଷ ଦେଖିଲି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ସବାଇ ଘାସରେ ନିର୍ମିତ ହସ୍ତଶିଳ୍ପ ପାଇଁ ମୟୂରଭଞ୍ଜ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଛି। ତ କେତେ ସୁନ୍ଦର ଭାବରେ ଏପଟେ ହସ୍ତଶିଳ୍ପ ସବୁ ରେଡ଼ି ହେଉଛି, ପ୍ରସ୍ତୁତ କରୁଛନ୍ତି କେମିତିକା। ତ ଭଉଣୀ, ମୁଁ ଏଇଠି ଗୋଟେ ଜିନିଷ ଦେଖିଲି ଭଉଣୀଙ୍କ ପାଖରୁ। ଭଉଣୀ, ଆପଣ ଯେଉଁ ଏଇ ଯେଉଁ କ'ଣ ପାଣିରେ ବୁଡ଼େଇକି ତାକୁ କ'ଣ କରୁଛନ୍ତି? କ'ଣ ପାଇଁ? ଓହୋ, ଆରେ ପାଠ ଅଛି ନାଇଁ। ଆଉ ସେଇ ଯେଉଁ ମେସିନ୍ଟା ଅଛି, ସେଇ ମେସିନ୍ରେ କ'ଣ ହେଉଛି? ଆସନ ବୁଣା ହେଉଛି। ଆମେ ଭାବୁଥିଲେ ସେଇଟା, ମୁଁ ବି ଭାବୁଥିଲି ଆସନ ବୁଣା ହେଉଛି। ଆମେ ସାର୍ ଟିଭିରେ ଦେଖି, ଆଗରୁ ମୋବାଇଲରେ ଦେଖି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନିଜ ଆଖିରେ ଦେଖୁଛୁ। ଏପଟେ ଦେଖନ୍ତୁ ସବୁ ମା ମାନେ ସମସ୍ତଙ୍କ କାମରେ ବର୍ତ୍ତମାନ ଲାଗି ଯାଇଛନ୍ତି। ତାପରେ ଏପଟେ ମୁକେଶ ଭାଇ ବର୍ତ୍ତମାନ ଭଉଣୀ ଛୁଆମାନଙ୍କ ସହିତ କେମିତି ଖେଳୁଛନ୍ତି ଦେଖନ୍ତୁ। ତ ଫାଇନାଲି ବର୍ତ୍ତମାନ ଖାଇବା ପାଇଁ ଆସି ବର୍ତ୍ତମାନ ବସିଯାଇଛୁ ହୋଟେଲରେ ଆଉ ସାମ୍ନାରେ କିଏ ବସିଛନ୍ତି ଦେଖନ୍ତୁ।
ପ୍ରବଳ ମାତ୍ରାରେ ଭୋକ ଆଉ କଥା କହିବା ପାଇଁ ତାକତ ନାହିଁ। ଆଉ
ଭାଉଜ, ଅର୍ଡ଼ର କ'ଣ ଦିଆଯାଇଛି ତମର?
ମୋର ସାଧା।
ସାଧା।
ପଖାଳ।
ଓକେ, ଭାଉଜ ପଖାଳ ଖାଇବେ, ଭାଇ ଆମ ନନଭେଜ ଖାଇବେ। ମୁକେଶ ଭାଇ, ଆପଣଙ୍କର କ'ଣ? ଭାତ ଡାଲି। ତ ଭାଇ ଭାତ ଡାଲି।
ମୋର ଆଳୁ ଚକଟା ଆଉ।
ମୋର ମୁଢ଼ି ଆଉ। ଓକେ। ତ ଫାଇନାଲି ବର୍ତ୍ତମାନ ଖାଇବା ଆସି ପହଞ୍ଚିଛି, ଭାତ, ତା ସହିତ ଏପଟେ ଆଚାରଟା ନା କ'ଣ ଏଇଟା ମୁଁ ବି ଠିକ୍ସେ ଜାଣିପାରୁନୁ, ତା ସହିତ ମାଛ, ତା ସହିତ ଡାଲି, ତା ସହିତ ବାଇଗଣ ଚଟଣି, ତା ସହିତ ଚିପ୍ସ, ଶାଗ, ତା ସହିତ ଭଜା, ସବୁ କିଛି ଆଇଟମ୍ ଆସି ପହଞ୍ଚିଯାଇଛି। ଆଉ ଭାଇଙ୍କର ବି ଆଇଟମ୍ ପହଞ୍ଚିଲାଣି, ସମସ୍ତ ଆଇଟମ୍ ପହଞ୍ଚିଲାଣି। ତ ଚାଲନ୍ତୁ ଫେର୍, ସବୁ ଲେଟ୍ କରିବୁନି, ବର୍ତ୍ତମାନ ଖାଇନେବୁ, ବହୁତ ଜୋର ଭୋକ।
ଖାଇନେବୁ ବର୍ତ୍ତମାନ। ତ ଫାଇନାଲି ଫ୍ରେଣ୍ଡସ୍, ଖିଆଖୁଇ ସରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ହଳଦିଆ ଡ୍ୟାମ୍। ଆଉ ନ୍ୟୁ ଡ୍ୟାମ୍ ଗୋଟେ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ଆଉ ବର୍ତ୍ତମାନ ସୂର୍ଯ୍ୟାସ୍ତ ଟାଇମ୍ରେ ବର୍ତ୍ତମାନ ଏକା ବସି ଏନ୍ଜୟ କରୁଛୁ। ଆଉ ସେପଟେ ଲିପୁନ ଭାଇଙ୍କର ବର୍ତ୍ତମାନ ସର୍ଟ ଚାଲିଛି। ଲିପୁନ ଭାଇ ବର୍ତ୍ତମାନ ସର୍ଟ ଦେଉଛନ୍ତି। ଆଉ ସେଠି ସମସ୍ତେ ଭାଇମାନେ ଠିଆ ହେଇଛନ୍ତି। ମୁଁ କହିଲି ନା, ମୁଁ ଟିକେ ଯାଇ ପାଣି ପାଖରେ ବସେ, ପୁରା ଥଣ୍ଡା ହାବା ପୁରା ପାଖକୁ ଆଣେ। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଯାଇଛି। ଆଉ ଗୋଡ଼ ବର୍ତ୍ତମାନ ଧୋଇକି ଆସି ବସିଯାଇଛି ପୁରା ପାଣି ପାଖରେ। ଆଉ ବହୁତ ବଢ଼ିଆ ହେଇଛି ଡ୍ୟାମ୍। ଆମେ ତ କାଳ ଡ୍ୟାମ୍ ଦେଖିଛେ, ସୁନ ଡ୍ୟାମ୍ ଦେଖିଛି, ହୀରାକୁଦ ଡ୍ୟାମ୍ ଦେଖିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ହଳଦିଆ ଡ୍ୟାମ୍ ଆସିଛି। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଲେଟ୍ ବି ହେଇଗଲାଣି। ଆଉ ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ସରିଗଲା ବି ଅଲରେଡ଼ି, ରାତିରେ ସରିଲା, ମାନେ ସନ୍ଧ୍ୟାବେଳେ ସରିବାର ଥିଲା, ରାତିରେ ସରିଲା। ଆଉ ଏବେ ଭାଇ ମୋତେ ଛାଡ଼ି ଦେଇ ଗଲେ ବସ୍ ଷ୍ଟପ୍ ପାଖରେ। କିନ୍ତୁ ବର୍ତ୍ତମାନ କ'ଣ କରିବେ, ଲିପୁନ ଭାଇ ଏକା ଟିକେ ପଛରେ ରହିଯାଇଛନ୍ତି, ମୁଁ ଟିକେ ଆଗକୁ ପଳେଇ ଆସିଛି। ଆଉ ଏବେ ବସ୍ର ସନ୍ଧାନ କରୁଛି, ବସ୍ କେତେବେଳେ ଆସି ପହଞ୍ଚିବ। ତା ସହିତ ଏତେ ଜୋର ବର୍ଷାରେ ପୁରା ମୁଁ ଭିଜି ଯାଇଛି ଦେଖନ୍ତୁ। ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ତ ଦେଖିବା କ'ଣ କରିବି ଟିକେ। ତ ଚାଲନ୍ତୁ ଟିକେ ଚାହା ପିଇଦେବୁ। ପୁରା ଫସି ଯାଇଛି ମୁଁ, ମାନେ ଅଧା ରାତିରେ ବାରିପଦାରେ ପୁରା ଫସିଗଲି। ଦେଖିବା ଭାଇମାନଙ୍କୁ ନହେଲେ କଲ୍ କରିବି, ଭାଇମାନେ ବି ଅଛନ୍ତି, ଭାଇମାନଙ୍କୁ କଲ୍ କରିବି, ଭାଇମାନେ ଆସିଲେ ସାହାଯ୍ୟ କରିବେ। ଆଉ ଭାଇମାନେ ଅଛନ୍ତି ଯଦି ଆଉ ଡରିବି କାହାକୁ। ତ ଚାଲନ୍ତୁ ଟିକେ ବର୍ତ୍ତମାନ ଚାହା ଟିକେ ପିଇଦେବୁ। ସେଇ ସମୟ ଭିତରେ ମୋର ଭାଇ ବି ଜଣେ ଆସି ପହଞ୍ଚିବ। ଆଉ ବର୍ଷାରେ ବର୍ତ୍ତମାନ ଭିଜିକି ପୁରା ଓଦା ହେଇଗଲେଣି। ତ ଚାଲନ୍ତୁ ଏ ବର୍ଷା ପାଗ ଟିକେ ଚାହା ପିଇଦେବୁ, ତାପରେ କଥା ବୁଝିବୁ ଯାହା ହବ। ଏବେ ଚାହା ଆସି ପହଞ୍ଚିଗଲା। ଆଉ ଦେଖନ୍ତୁ ବର୍ଷା ପୁରା ଛାଡ଼ିବାର ନାଁ ଗନ୍ଧ ଧରୁନାହିଁ। ଶେଷରେ ମୋର ଭାଇଟା ଆସିକି ପହଞ୍ଚିଲା। ଆଉ ବର୍ତ୍ତମାନ ମୋତେ ନେଇକି ଯାଉଛନ୍ତି ବାଲେଶ୍ୱର ଗୋଲେଇକୁ। ଆଉ ପଛରେ ରହିଯାଇଛନ୍ତି ଜୁନିୟର ଲିପୁନ ଭାଇ ଆଉ ଅନୁ ଭାଉଜ ରହିଯାଇଛନ୍ତି, ସେମାନେ ଆସିବେ କହିଲେ। ତ ଚାଲନ୍ତୁ ବର୍ତ୍ତମାନ ବାଲେଶ୍ୱର ଗୁଲେଇରେ ଯାଇକି ବସ୍କୁ ୱେଟ୍ କରିବା, ତାପରେ ବାହାରିବୁ ଉଦଳା। ତ ସାମ୍ନାରେ ଦେଖିପାରୁଥିବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ତ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ବର୍ଷାରେ ବାରିପଦାର ଅନୁଭୂତି କେବେ ନେଇନଥିଲି, ଆଜି ପ୍ରଥମ ଥର ପାଇଁ ନେଉଛି। ପରିସ୍ଥିତି ଭାରି ଖରାପ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବସ୍ ଷ୍ଟପ୍ରେ, ଯେଉଁଠିକି ଉଦଳା ବସ୍ ମିଳିବ। ଆଉ କିଛି ସମୟର ଅପେକ୍ଷା ପରେ ଉଦଳା ବସ୍ ବର୍ତ୍ତମାନ ପାଇଯିବୁ। ଆଉ ଜୁନିୟର ଲିପୁନ ଭାଇ ବି ବସ୍ରେ ଅଲରେଡ଼ି ବସି ସାରିଲେଣି। ଆଉ ମୋ ସହିତ ବର୍ତ୍ତମାନ ଭାଇ ଅଛନ୍ତି, ଯିଏକି ଅତି ପ୍ରିୟର ଭାଇ, ଯିଏ ମୋତେ ଆଜି ହେଲ୍ପ କଲେ। Thank you ଭାଇ, ମାନେ ଆଜି ଫସି ଯାଇଥାନ୍ତି।
ନା ନା, ହେଲ୍ପ ତ ସବୁଦିନ ତୁମ ପାଇଁ ଅଛି।
Thank you ଭାଇ, ଲଭ୍ you.
କେବେ ବି ଯାହା ଦରକାର ହବ ମତେ କହିବେ।
ନିହାତି ଭାଇ, ନିହାତି। ମୋ ଭାଇଟେ ତ ଆଗରୁ ବି ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଆମେ ରିଲ୍ସ କରୁ ମିଶିକି। ତ ଯାହା ହଉ, ବର୍ତ୍ତମାନ ଅପେକ୍ଷା କରୁଛୁ ବସ୍କୁ, ରାଜା ବସ୍, ଯିଏକି ବର୍ତ୍ତମାନ ଆସି ପହଞ୍ଚିବ। ଲିପୁନ ଭାଇ ମୋତେ କଲ୍ କରିଛନ୍ତି, ଆସି ପହଞ୍ଚିବ ବୋଧେ ଏଇ ଭିତରେ। ଆସୁଛୁ, ଆସିଗଲା ଭାଇ ବସ୍?
ହଁ, ଆସିଲା।
ହଁ, ତ ଓକେ, ତ ଚାଲନ୍ତୁ ଭାଇ, ବିଦାୟ ନେଲି।
ହଁ, ଆସିବ ଆଉ ଥରେ।
ନିହାତି ଆସିଲି। Bye bye, love you, thank you so much.
Welcome.
Bus ବି ଆସିକି ପହଞ୍ଚିଗଲା। ଭାଇ ଟାଟା, ଆସିଲି।
ଆସିବ ଆଉ ଥରେ।
ନିହାତି। ତ ଚାଲନ୍ତୁ ବର୍ତ୍ତମାନ ବସ୍ରେ ବସିଯିବୁ।